ଖୋଲିଲା ରାୟଗଡ଼ାର ଅଧିଷ୍ଠାତ୍ରୀ ମା ମଝିଘରିଆଣୀ ମନ୍ଦିର। ସ୍ଥାନୀୟ ବାସିନ୍ଦା ଓ ସ୍ୱେଚ୍ଛାସେବୀ ସଂଗଠନଙ୍କ ଅନୁରୋଧ କ୍ରମେ ବଦଳିଲା ପ୍ରଶାସନଙ୍କ ନିଷ୍ପତ୍ତି। ଅଞ୍ଚଳବାସୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି।
ବହୁତ ଦିନ ପରେ ମାଆଙ୍କର ଦର୍ଶନ ହେଇଛି, ବହୁତ ଖୁସି ଲାଗିଲା। ଆଜି ଭଲ ମାଆଙ୍କର ଦର୍ଶନ ହେଇଛି, ବହୁତ ଖୁସି ଲାଗୁଛି।
ଦୌଡ଼ି ଦୌଡ଼ିକି ଆସିଲୁ।
ବୋଲି ଧାଇଁକିନା ଆମେ ଆସିଛୁ, ମାଆଙ୍କର ଦର୍ଶନ ହେଲା ଆଜି। ସବୁଦିନେ ଆସୁଛୁ, ବାହାରୁ ଏକା ଦେଖା ହେଇକିନା ପଳଉଛୁ, ମାଆଙ୍କ ଦର୍ଶନ ନହେଲେ ମନ ଦୁଃଖ। ବହୁତ ଖୁସି ଲାଗିଲା ଆଜି ମାଆଙ୍କର ଦର୍ଶନ ହେଲା।
ମନ୍ଦିର ଖୋଲିବା ପୂର୍ବରୁ ପ୍ରଶାସନ ପକ୍ଷରୁ ସାରା ମନ୍ଦିର ଓ ଆଖପାଖ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ସାନିଟାଇଜ କରାଯାଇଛି ଏବଂ କୋଭିଡ ନିୟମ ଅନୁଯାୟୀ 10 ଜଣ ଲେଖାଏଁ ଭକ୍ତ ମନ୍ଦିର ଭିତରକୁ ଯାଇ ଦର୍ଶନ କରାଯିବା ନେଇ ମନ୍ଦିର କମିଟି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ହେଲେ ମକର ସଂକ୍ରାନ୍ତିରେ ଭିଡ଼ ଜମିବାକୁ ଦୃଷ୍ଟିରେ ରଖି ମନ୍ଦିରକୁ ଆସନ୍ତା 12 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ କରିବାକୁ ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଯାଇଛି। ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀ ମାଙ୍କ ମନ୍ଦିର ଦୀର୍ଘ 9 ମାସ ଧରି ସାଧାରଣ ଦର୍ଶନ କରୋନା କଟକଣା ପରେ ଆଜି ଖୋଲାଯାଇଛି। ଆନ୍ଧ୍ର ଓଡ଼ିଶା ସୀମାନ୍ତ ରାୟଗଡ଼ା ସହରର ମା ମଝିଘରିଆଣୀ ମନ୍ଦିର ଅବସ୍ଥିତ।
କାଲି ମନ୍ଦିର ଖୋଲୁଛି, କ'ଣ କେମିତି ବ୍ୟବସ୍ଥା ଦେଇଛନ୍ତି, କ'ଣ କ'ଣ ରହିଛି?
ପ୍ରଶାସନର ନିଷ୍ପତ୍ତି କ୍ରମେ ମନ୍ଦିରଟାକୁ ଆଜି ଆମେ ଖୋଲିଲୁ। ଖୋଲିଲା ପରେ ସୋସିଆଲ ଡିଷ୍ଟାନ୍ସ ପାଇଁ ବୋଲିକି ଆମେ 6 ଫୁଟ ଡିଷ୍ଟାନ୍ସ, ମଣିଷକୁ ମଣିଷ 6 ଫୁଟ ଡିଷ୍ଟାନ୍ସ ରଖିଛୁ, ସାନିଟାଇଜର କରିଛୁ, ୱିଦାଉଟ୍ ମାସ୍କରେ ଆମେ ପ୍ରବେଶ ନିଷେଧ କରିଦେଇଛୁ। ଏବଂ ଆମେ ଯେଉଁ ପଶୁ ପକ୍ଷୀ ବା ଯେଉଁଟା ବ୍ୟବହାର ହେଉଥିଲା, ସେଟା ମନ୍ଦିର ଭିତରକୁ ପ୍ରବେଶ ହେଉଥିଲା, ସେ ଜିନିଷ ବି ବନ୍ଦ କରିଦେଇଛୁ। ଏବଂ ଏ ଯେଉଁ ସାନିଟାଇଜରଟା ଯେଉଁଟା ପ୍ରଥମ ଆଜି ସକାଳଠୁ ହିଁ ଆରମ୍ଭ ହେଇଛି ଏବଂ ବାର୍କେଟିଂ ସିଷ୍ଟମ ହେଉଛି। ବାର୍କେଟିଂରେ ବି ଆମେ ମାନେ ଖାଲି 7 ସପ୍ତାହ ପାଇଁ ବୋଲିକି ଆମେ ଫ୍ରି ବ୍ୟବସ୍ଥା କରିଛୁ ଏବଂ କିଛି ଟିକେଟ୍ ଆକାରରେ ସେମିତି କିଛି ଆମେ ବ୍ୟବସ୍ଥା କରିନୁ। ଆଉ ଏ ସପ୍ତାହ ସରିଲା ପରେ 4ରୁ 12 ଯାଏଁ ଯେଉଁଟା ଦର୍ଶନ ହେବ, 12 ତାରିଖ ଯାଏଁ ଫ୍ରି ଦର୍ଶନ ଦେଉଛୁ ଏବଂ 12 ତାରିଖ ପରେ ଆମର ଏ ସଂକ୍ରାନ୍ତି, ମକର ସଂକ୍ରାନ୍ତି ପାଇଁ ବୋଲିକି ମନ୍ଦିରଟି ବନ୍ଦ ରହିବ। ଏମିତି ଆମେ ନିଷ୍ପତ୍ତି ନେଇଛୁ।
ମକର ସଂକ୍ରାନ୍ତି ଦିନ ଆନ୍ଧ୍ରପ୍ରଦେଶ ଓ ସାରା ଅଞ୍ଚଳରୁ ହଜାର ହଜାର ମାନସିକଧାରୀ ଭକ୍ତଙ୍କ ସୁଅ ଛୁଟିଥାଏ ମନ୍ଦିରକୁ। ଗହଳିକୁ ନଜରରେ ରଖି ପ୍ରଶାସନର ଏଭଳି କଟକଣାକୁ କମିଟି ସେବକଙ୍କ ପକ୍ଷରୁ ସ୍ୱାଗତ କରାଯାଇଛି। ତେବେ ମକର ପରେ ପୂର୍ବପରି ଦର୍ଶନର ସୁଯୋଗ ଦିଆଯିବ ବୋଲି ସୂଚନା ଦିଆଯାଇଛି।
ଦୀର୍ଘ ଦିନ ହେଲା ମାଆଙ୍କର ଦର୍ଶନ ହେଇନି। ମାଆକୁ ଛାଡ଼ିକି ପିଲାମାନେ ତ ରହିପାରନ୍ତି ନାହିଁ। ତେଣୁ ସେ ହେଉଛନ୍ତି ଜଗତର ମା। ତାଙ୍କୁ ଦେଖିବା ପାଇଁ ବହୁତ ମନ ସାରା ସହରବାସୀ କାହିଁକି, ପାଖ ପଡ଼ିଶା ପ୍ରଦେଶ ଗୁଡ଼ାକର ଲୋକ ବି ବ୍ୟସ୍ତ ହେଇକି ଅଛନ୍ତି, ଧାଇଁ ଧାଇଁ ଆସୁଛନ୍ତି, ବାହାରେ ମୁଣ୍ଡିଆ ମାରି ଯାଉଛନ୍ତି, କିନ୍ତୁ ମାଆଙ୍କର ଦର୍ଶନ ହେଇପାରୁନଥିଲା, ବହୁତ ଦୁଃଖ ଲାଗୁଥିଲା। ଆଜି ବହୁତ ଖୁସି ଲାଗୁଛି ଯେ ଦୀର୍ଘ ଦିନ ପରେ ଆମେ ଆଜି ମାଆଙ୍କର ଦର୍ଶନ ପାଇବୁ ବୋଲି। ଜଗତ ଜନନୀ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା ଯେ ମା ସବୁବେଳେ ଆମ ରାୟଗଡ଼ା ସହରକୁ କରୋନା ମୁକ୍ତ ରଖନ୍ତୁ ଏବଂ ପୁଣି ପରିସ୍ଥିତି ସ୍ୱାଭାବିକ ହେଇ ଆସୁ।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।